ଖୋର୍ଦ୍ଧା ଗୁରୁଜଙ୍ଗରେ ହୋଇଥିବା ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ଗତ ଡିସେମ୍ବର 8 ତାରିଖରେ ଗୁରୁଜଙ୍ଗରେ ରାସ୍ତାରେ ଗାଡ଼ିକୁ ବାଟ ଛାଡ଼ିବାକୁ ନେଇ ହୋଇଥିବା ବଚସା ଓ ଗୁଳିମାଡ଼ ଘଟଣାରେ ଜଣେ ଆହତ ହୋଇଥିଲେ। ଏହି ଘଟଣାର ତଦନ୍ତ କରି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପୂର୍ବରୁ 8ଟି ବାଇକ୍ ସହିତ ଅନ୍ୟ ଅପରାଧୀକୁ ଗିରଫ କରିଥିଲା। କିନ୍ତୁ ଏଥିରେ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଖୋର୍ଦ୍ଧା କୁମାର ବସ୍ତ ଗ୍ରାମର ଦୀପକ କୁମାର ପ୍ରଧାନ ଓରଫ ଲିପୁକୁ ଗିରଫ କରିଛି।
ଖୋର୍ଦ୍ଧା ମଡେଲ ଥାନାର କୁମାରବସ୍ତ ଗାଁର ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ହେଲା ଦୀପକ କୁମାର ପ୍ରଧାନ ଏଲିଆସ୍ ଦୀପୁ, ଯାହା ନାମରେ ବହୁତ ଅପରାଧିକ କେସ୍ ଆଗରୁ ମାମଲା ଅଛି। 2012ରେ ଗୋଟେ ମର୍ଡ଼ର କେସ୍ରେ ମଧ୍ୟ ସେ ଇନଭଲ୍ଭ ଥିଲା ଏବଂ ବେଲ୍ ହେଇକି ଆସିଛି। ସିଏ ଦୁର୍ଦ୍ଦାନ୍ତ ଅପରାଧୀ, ଗୋଟେ ଗ୍ରୁପ୍ ସେମାନେ ତିଆରି କରି ବିଭିନ୍ନ ଆତଙ୍କରାଜ ଚଲାଉଥିଲେ। ଗତ 8/12/2000 ସନ୍ତୋଷ କୁମାର ସାହୁ, ଯାହାଙ୍କ ଘର ମଝିସାହି ଗୁରୁଜଙ୍ଗ, ସେ ଗୋଟେ ବାହାଘରରୁ ଫେରିଲା ବେଳେ ଏ ବାଟରେ ସାଇଡ଼୍ ଦେବା ପାଇଁ ରାସ୍ତାରେ ହର୍ନ ମାରିବା ଯୋଗୁଁ ସେଇଥିରେ ଉତ୍କ୍ଷିପ୍ତ ହେଇକି ତାର ଆଉ ଟିଟନ ବୋଲି ଗୋଟେ ପିଲାଟେ, ପୃଥ୍ୱୀରାଜ ପ୍ରଧାନ ବୋଲି, ସେ ତା ସାଙ୍ଗରେ ବଚସା ହେଲା। ସେଇଠୁ ଯେହେତୁ ପୃଥ୍ୱୀରାଜ ଆଉ ଏଇ ଦୀପକ ପ୍ରଧାନ ଏମାନେ ଗୋଟିଏ ଆସୋସିଏଟ୍ସ, ତାଙ୍କର ଗୋଟିଏ ଗ୍ରୁପ୍, ତେଣୁ ସାଙ୍ଗେ ସାଙ୍ଗେ ଦୀପକ ପ୍ରଧାନକୁ ଡକେଇକି ସେଠି ସେମାନେ 5-7 ଜଣ ଆସିକିରି 6-7ଟା ମୋଟରସାଇକେଲ ଆସି ପହଞ୍ଚିଲେ। ସବୁ ଅପରାଧୀମାନେ ଆସିକିରି ସନ୍ତୋଷ ସାହୁ ଏବଂ ତାଙ୍କର ଅନ୍ୟାନ୍ୟ ବନ୍ଧୁକୁ ମାରଧର କଲେ ଏବଂ ସନ୍ତୋଷ ସାହୁଙ୍କ ଉପରକୁ 2 ରାଉଣ୍ଡ ସେତେବେଳେ ଗୁଳି ଚାଳନା କରିଥିଲେ।
ଗୁରୁଜଙ୍ଗ ଗୁଳିମାଡ଼ ଘଟଣାରେ ସନ୍ତୋଷ ସାହୁ ଆହତ ହେବା ପରେ ପୋଲିସ ଦୀପକକୁ ଖୋଜୁଥିଲା। ଦୀପକକୁ ଗିରଫ ବେଳେ ତାଠାରୁ ବନ୍ଧୁକ ଓ 2ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି।
ଆଉ ଏଇ ଯାହାଫଳରେ ସନ୍ତୋଷ ସାହୁଙ୍କ ଗୋଡ଼ରେ ଗୁଳି ବାଜିକିରି ତାଙ୍କର କ୍ଷତ ହେଇଥିଲା। ସେ ଘଟଣା କ୍ରମେ ପୋଲିସ ତଦନ୍ତ କରି ସେତେବେଳେ ରେଡ୍ କରି 7ଟି ମୋଟରସାଇକେଲ ସେତେବେଳେ ଜବତ କରିଥିଲେ। 3 ଜଣ ଆସାମୀ ଯେଉଁମାନେ ଫାୟାରିଂ ଇନସିଡେଣ୍ଟ ଥିଲେ, ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲେ। କିନ୍ତୁ ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ ଫାୟାରିଂ କରିଥିଲା ଦୀପକ ପ୍ରଧାନ ଫେରାର ଥିଲା ଏବଂ ଗତକାଲି ରାତିରେ ଖୋର୍ଦ୍ଧା ଟାଉନ୍ ମଡେଲ ପୋଲିସ ଷ୍ଟେସନ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବିଭିନ୍ନ ସୂତ୍ରକୁ ଆଉ ତଥ୍ୟକୁ ଆଧାର କରିକିରି ସୋର୍ସଠୁ ଖବର ପାଇ ଦୀପକ ପ୍ରଧାନକୁ ଗିରଫ କଲେ ଏବଂ ତା ପାଖରୁ ଗୋଟିଏ 9 mm ପିସ୍ତଲ, 2 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛନ୍ତି। ଏବଂ ସେଇ ମୁଖ୍ୟ ଅଭିଯୁକ୍ତ ଏଇ ବନ୍ଧୁକରେ ସେଇ ଗୁରୁଜଙ୍ଗ ମଝିସାହିର ଗୁଳିକାଣ୍ଡ ଘଟାଇଥିବା କଥା ସ୍ୱୀକାର କରିଛି ଏବଂ ଏହା ଟେଷ୍ଟ ପାଇଁ ଆମର ଲାବୋରେଟୋରୀକୁ ପଠାଯିବ।
ସେହିପରି ଦୀପକ ନାମରେ ଆଗରୁ ଅନେକ ଅପରାଧିକ ମାମଲା ସହିତ ହତ୍ୟାକାଣ୍ଡ ଭଳି ମାମଲା ରହିଛି। ସେ ଜେଲରୁ ଆସି ଏହି ଗୁଳିକାଣ୍ଡ କରିଥିବାର ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର। ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।